ବର୍ତ୍ତମାନ ଆମେ ଯମୁନା ଗ୍ରାମରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ହାଇଟ୍ରେ 12 ଫୁଟ, 10 ଫୁଟ ପରେ ହେଇଛି ସବୁ ମୂର୍ତ୍ତି ଗଜାନନଙ୍କର। ଆଉ ଦିନ କେଇଟା ପରେ ଗଣେଶ ପୂଜା ଉପନୀତ ହବ। ଜଟଣୀର ଗଣପର୍ବ ଗଣେଶ ପୂଜା ଉପଲକ୍ଷରେ ଆମେ ଆସି ଆଜି ପହଞ୍ଚିଥିଲୁ ଡକୁମେଣ୍ଟାରୀ ବ୍ଲଗର ଯମୁନା ଗ୍ରାମରେ, ଯୋଉଠି ଆପଣ ସେପଟେ ଦେଖିଲେ ମଝି ସାହିରେ ଗୋଟେ ତିଆରି ହଉଥିଲା, ଏପଟେ ଦି ଜଣ କାରିଗର ବି ତିଆରି କରୁଛନ୍ତି। ତ କେତେ ବଢିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ନିଶ୍ଚୟ ଆମ କ୍ୟାମେରା ଭାଇଙ୍କୁ କହିବି ଫୋକସ୍ କରିବାକୁ। ତ ଆଜିକାଲି ଲୋକଙ୍କର ବମ୍ବେ ଷ୍ଟାଇଲ ଚାହିଦା ଅନୁସାରେ ସେଇଭଳି ମୂର୍ତ୍ତି ମଧ୍ୟ ତିଆରି ହେଉଛି। ଜଟଣୀରେ ତ ମିନିମମ୍ ପୁରୀର ଯେଭଳି ନଟରାଜ ମୂର୍ତ୍ତି ସବୁ ତିଆରି ହେଉଛି, ସେଇଭଳି ଜଟଣୀରେ ମଧ୍ୟ କଟକ କାରିଗର ଭଳି ମୂର୍ତ୍ତି ମଧ୍ୟ ଆମର ତିଆରି ହେଉଛି। ଆପଣମାନେ ଜ୍ୱଳନ୍ତ ଉଦାହରଣ ଲକ୍ଷ୍ୟ କରିପାରିବେ। 10 ଫୁଟ 12 ଫୁଟ ପର୍ଯ୍ୟନ୍ତ ତ 3000ରୁ ଆରମ୍ଭ କରି 15,000 ଏବଂ ତଦୁର୍ଦ୍ଧ୍ୱ ପ୍ରାଇସ୍ ମଧ୍ୟ ରହିଛି। ତ ଆମ ଡେସ୍କ୍ରିପସନ୍ ବକ୍ସରେ କଳାକାର ଭାଇଙ୍କର ନମ୍ବର ଦେଇପାରିବି। ଆପଣମାନେ ଯଦି ମୂର୍ତ୍ତି ଅର୍ଡ଼ର ଚାହୁଁଛନ୍ତି ଦେବାକୁ, ତ ମିନିମମ୍ ପୂଜାର 4 ମାସ ଆଗରୁ ଆସି ଆଜ୍ଞା ଅର୍ଡ଼ର ଦିଅନ୍ତୁ, କାରଣ କମ୍ ସମୟ ଭିତରେ ଗୋଟେ କଳାକାର ଚାହିଁଲେ ବି କରିବା ସେଇଟା ଇମ୍ପସିବଲ୍, ପ୍ରେସର ବହୁତ ପଡ଼ିଯାଉଛି। ଆଉ ଦୟାକରି ପୁଣି ଗୋଟେ ଶେଷ ରିକ୍ୱେଷ୍ଟ, ତ ଆପଣମାନେ ମୂର୍ତ୍ତି ତ ଦେଖୁଛନ୍ତି କିଭଳି କଷ୍ଟ କାମ, ସେପଟେ ଆମ କଳାକାର ଭାଇ ବି ଚଲେଇଛନ୍ତି କାମ ସବୁ। ତ ମାଟି ଛାଟିବା ଠାରୁ ନଡ଼ା ବାନ୍ଧିବା ଏବଂ ମୂର୍ତ୍ତି କଲରିଂ କରି ସେପ୍ ଦେବା, ଫାଇନାଲ ଟଚ୍ ଦେବା, ମିନିମମ୍ 4ରୁ 6 ମାସର କାର୍ଯ୍ୟ ଆଜ୍ଞା। ତ ନିଶ୍ଚୟ ଆପଣମାନେ ମୂର୍ତ୍ତି କିଣିଲା ବେଳେ ବାର୍ଗେନିଂ କରନ୍ତୁନି। ବାର୍ଗେନିଂ ଗୋଟେ ଖରାପ ଜିନିଷ ଆଜ୍ଞା। ଗୋଟେ କଳାକାର ଦେଖିବେ କେତେ କଷ୍ଟ କରି ସେ କରୁଛି। ତ ଏଇଟା ଶେଷ ରିକ୍ୱେଷ୍ଟ। ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ସୀତାରାମ।